ସମ୍ଭାବ୍ୟ ବାତ୍ୟା ୟସ୍ ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବ୍ଲକ ସ୍ତରରେ ଯୁଦ୍ଧକାଳୀନ ଭିତ୍ତିରେ ବିଡିଓ ଏବଂ ତହସିଲଦାର ଉପକୂଳବର୍ତ୍ତୀ ଅଞ୍ଚଳ ଗସ୍ତ କରି ବାତ୍ୟା ଆଶ୍ରୟସ୍ଥଳୀର ସ୍ଥିତି ଅନୁଧ୍ୟାନ କରିଛନ୍ତି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ବାତ୍ୟା ପୂର୍ବରୁ ମତ୍ସ୍ୟଜୀବୀମାନେ ଡଙ୍ଗା, ଜାଲ ଆଦିକୁ ସୁରକ୍ଷିତ ସ୍ଥାନକୁ ଆଣିବାରେ ଲାଗିଛନ୍ତି। ଏନେଇ ସାର୍ଥା ପଞ୍ଚାୟତ ସମୁଦ୍ର କୂଳରେ ମତ୍ସ୍ୟଜୀବୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ୟାସ୍ ତାହା 26 ତାରିଖରେ ଅବପାତ ନେବାର ଯାହା ସୂଚନା ରହିଛି ପାଣିପାଗ ବିଭାଗ ପକ୍ଷରୁ, ତା ଉତ୍ତର ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଯାହା ଲ୍ୟାଣ୍ଡଫଲ୍ କରିପାରେ, ଯାହା ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ଦିଆଯାଇଛି। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ବାତ୍ୟା ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ତତ୍ପର ହୋଇ ଉଠିଛି। ଯେଉଁ ରହିଛନ୍ତି ଜିଲ୍ଲାର ଉପଜିଲ୍ଲାପାଳ, ବ୍ଲକ ଏବଂ ବିଡ଼ିଓର ଯେଉଁ ରହିଛନ୍ତି, ତହସିଲଦାର ମଧ୍ୟ ରହିଛନ୍ତି, ତାଙ୍କୁ ଘନ ଘନ ମଧ୍ୟ ବୈଠକ ବସୁଛି କିଭଳି ଭାବରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଲୋକମାନଙ୍କୁ ସୁରକ୍ଷା ଦିଆଯାଇପାରିବ ଏବଂ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ତାଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ। ତ ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ ଆପଣ ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛନ୍ତି, ଆପଣଙ୍କ ଘର ସମୁଦ୍ର ପାଖରେ, ଆପଣ କେତେ ନେଇ ବାତ୍ୟାକୁ ନେଇ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ଆମେ ବହୁତ ଭୟଭୀତ ବର୍ତ୍ତମାନ ଅଞ୍ଚଳବାସୀ। ସାର୍ଥା ପଞ୍ଚାୟତଟା ହେଉଛି ଆମର ପୁରା ବଙ୍ଗୋପସାଗର ସଂଲଗ୍ନ ଏରିଆ। ଏଠି ପାଖାପାଖି ନଦୀ କୂଳ ସଂଲଗ୍ନ ପ୍ରାୟ 8-10ଟି ଗାଁ ଅଛି, ଯେଉଁଠିକି 1000 2000 ଅଧିକ ଲୋକ ବାସ କରୁଛନ୍ତି। ଏଠି ଦୁଃଖର କଥା କ'ଣ କି ସରକାରଙ୍କ ତରଫରୁ କୌଣସି ନଦୀ ବନ୍ଧ କରାଯାଇ ନାହିଁ। ଚିଙ୍ଗୁଡ଼ି ଚାଷୀକୁ ଯଦି ପ୍ରୋତ୍ସାହନ ଦିଆହେଇଛି, କିନ୍ତୁ ତା ପରିବର୍ତ୍ତେ ବି ନଦୀ କୂଳ ବନ୍ଧଟାକୁ ସୁରକ୍ଷିତ କରିବା ଆବଶ୍ୟକତା ଥିଲା, କିନ୍ତୁ ଅଦ୍ୟାବଧି କୌଣସି ବନ୍ଧ ନାହିଁ, ଯେଉଁଟାକି ସାଧାରଣ ଜୁଆରେ ବୁଡ଼ି ବୁଡ଼ି ଅନେକ ସମୟରେ ବୁଡ଼ିଯାଏ। ବିଡ଼ିଓ କିମ୍ବା ତହସିଲଦାର, କଲେକ୍ଟର କିମ୍ବା ଅଗ୍ନିଶମ ବିଭାଗ କେହି ଆସି ଏପର୍ଯ୍ୟନ୍ତ ଆସି ଆମ ଏରିଆରେ ପହଞ୍ଚି ନାହାନ୍ତି, କିମ୍ବା ଡାକବାଜି ଯନ୍ତ୍ର ଦ୍ୱାରା ହେଉ କିମ୍ବା ଅନ୍ୟାନ୍ୟ ମେସେଜ ଦ୍ୱାରା ଆମକୁ କିଛି ଏପର୍ଯ୍ୟନ୍ତ ଖବର କିଛି ଆସିନାହିଁ। ସାଧାରଣ ଲୋକ ଯେହେତୁ ଆମେମାନେ ବହୁତ ଭୟଭୀତ ହେଉଛନ୍ତି। ଏଛଡ଼ା ଆମେ 4 କିଲୋମିଟର ରେଡ଼ିୟସ୍ ଦେଖିବା ଯଦି ଯେ କୌଣସି ବାତ୍ୟା ଆଶ୍ରୟ ସ୍ଥଳ ବି ନାହିଁ। ଆମେ ଏ ବାବଦରେ ସରକାରଙ୍କଠାରୁ ଅନେକବାର ଆବେଦନ କରୁଛୁ ଯେ ଦେଖନ୍ତୁ, ନଦୀ ସଂଲଗ୍ନ ଜାଗା ଗୁଡ଼ିକ ଏଠି ଗୋଟେ ବାତ୍ୟା ଆଶ୍ରୟ ନିହାତି ଦରକାର, ଯେଉଁଠିକି 1000 2000 ଲୋକ ବାସ କରୁଛନ୍ତି। କିନ୍ତୁ ବାରମ୍ବାର ଆବେଦନ କରିଥିଲେ ବି ଏହାର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ।
ଆମ ସହିତ ଅଛନ୍ତି ଆହୁରି ମଧ୍ୟ ଜଣେ ସ୍ଥାନୀୟ ବାସିନ୍ଦା ମତ୍ସ୍ୟଜୀବୀ ଅଛନ୍ତି। ଯେ ଆପଣ କେତେ ଭୟଭୀତ ଅଛନ୍ତି ଏଇ ବାତ୍ୟାକୁ ନେଇକି?
ବହୁତ ଭୟଭୀତ। ଏଠାରେ ବଞ୍ଚିବା ବର୍ତ୍ତମାନ ଏକ ମାନେ ଦୁଃସାହସିକ ବ୍ୟାପାର ବର୍ତ୍ତମାନ ଆମ ପାଖରେ ପହଞ୍ଚିଛି, ଯାହାକି ଇଏ ବାତ୍ୟାଟି ଆମେ ମହାବାତ୍ୟା 99 ମସିହା ପାଖରୁ 4-5ଟି ବାତ୍ୟା ପରେ ଏଇଟା ଦେଖୁଛୁ ବହୁତ ଭୟଙ୍କର ରୂପ, ଯାହାକି ଆମେ ଟିଭି ଖବର ମାଧ୍ୟମରେ ପାଉଛୁ। ତେଣୁ ଏଇ ଭୟଭୀତ ରହିଥିବା ଅବସ୍ଥାରେ ଆମକୁ ଏକ ସୁରକ୍ଷା ଦିଆଯାଉ, ଯାହାକି ଏଇ ଅଞ୍ଚଳର ଲୋକମାନେ ଆଗେ ଜୀବନଟା ବଞ୍ଚାନ୍ତୁ।
ଅଛନ୍ତି ଆହୁରି ମଧ୍ୟ ଜଣେ ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କେତେ ମାତ୍ରାରେ ଭୟଭୀତ ଅଛନ୍ତି ବାତ୍ୟାକୁ ନେଇକି?
ବହୁତ ମାତ୍ରାରେ ଆମେ ଭୟଭୀତ ଅଛୁ। ଏଇ ସମୁଦ୍ର ଉପକୂଳବର୍ତ୍ତୀରେ ଆମର ଏଇଠି ପାଖାପାଖି ଘର, ତେଣୁ ଆମେ ଏ ବାତ୍ୟାକୁ ନେଇକି ବହୁତ ସମ୍ମୁଖୀନରେ ପଡ଼ୁ। ଏଠି ଗୋଟେ ବାତ୍ୟାସ୍ଥଳୀ ମଧ୍ୟ ସରକାରଙ୍କର ଆଖି ଗୋଚରରେ ଆସୁନାହିଁ, ତେଣୁ ଆମେ ବହୁତ ଭୟଭୀତ। ତେଣୁ ସରକାରଙ୍କର ଅନୁଦାନ କେହି ବେଳେ ଆମେ ପାଉନାହୁଁ।
ବାଲେଶ୍ୱର ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ସାର୍ଥା ଅଞ୍ଚଳ, ଏଇଟା ସମୁଦ୍ର ମାତ୍ର 200 ମିଟର ଦୂରରେ ରହିଛନ୍ତି ଯେଉଁ ମତ୍ସ୍ୟଜୀବୀ। ଏଠାରେ 2ରୁ 3 ହଜାର ଲୋକ ବସବାସ କରନ୍ତି। ଏଠାରେ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳ ମଧ୍ୟ ନାହିଁ, ସେମାନେ ଯେଉଁ ଅଭିଯୋଗ କରୁଛନ୍ତି। ତ ସମ୍ଭାବ୍ୟ ବାତ୍ୟା ଦୃଷ୍ଟିରୁ ରଖି ସେମାନେ ମଧ୍ୟ ରାତିରେ ଶୋଇପାରୁନାହାନ୍ତି, ଯାହା କହୁଛନ୍ତି ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ସେମାନେ କିଭଳି ଭାବରେ ବାତ୍ୟାର ମୁକାବିଲା କରିପାରିବେ ଏବଂ ତାଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ ସେଥିପ୍ରତି ଦୃଷ୍ଟି ଦେଲେ ସେମାନେ ଉପକୃତ ହୋଇପାରନ୍ତେ। ବାଲେଶ୍ୱର ଜିଲ୍ଲା ସାର୍ଥାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।